ଜସପ୍ରୀତ ବୁମରା ତିଆରି କଲେ ଏକ ଅନବିଲିଭେବୁଲ ରେକର୍ଡ, ବନିଗଲେ ଏକ ନମ୍ବର ବୋଲର। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ମହା ଟେଷ୍ଟ ସିରିଜ ବର୍ତ୍ତମାନ ଚାଲୁଅଛି। ଇତିମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ସେକେଣ୍ଡ ମ୍ୟାଚ୍ ସରିସାରିଲାଣି। ଜସପ୍ରୀତ ବୁମରା ଫାର୍ଷ୍ଟ ମ୍ୟାଚ୍ରେ ଛଅଟି ୱିକେଟ୍ ଆଉ ସେକେଣ୍ଡ ମ୍ୟାଚ୍ରେ ନଅଟି ୱିକେଟ୍ ନେଇଥିଲେ। ଆଉ ପୂର୍ବରୁ ସାଉଥ ଆଫ୍ରିକା ସିରିଜରେ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ ଜସପ୍ରୀତ ବୁମରା। ଭାଇଜାଗ ଟେଷ୍ଟ ମ୍ୟାଚ୍ରେ ଜବରଦସ୍ତ ବୋଲିଂ ସ୍ପେଲ୍ ପରେ ଆଇସିସି ଟେଷ୍ଟ ରାଙ୍କିଂରେ ଏକ ନମ୍ବରରେ ପହଞ୍ଚିଛନ୍ତି। ଜସପ୍ରୀତ ବୁମରା 881 ପଏଣ୍ଟ ସହ ଏକ ନମ୍ବରରେ ଅଛନ୍ତି। ସେକେଣ୍ଡରେ ଅଛନ୍ତି କଗିସୋ ରାବାଡା ଆଉ ତିନି ନମ୍ବରରେ ଅଛନ୍ତି ଟିମ୍ ଇଣ୍ଡିଆର ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ 841 ପଏଣ୍ଟ ସହ। ଟିମ୍ ଇଣ୍ଡିଆର ଅନ୍ୟ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 746 ପଏଣ୍ଟ ସହ 8 ନମ୍ବରରେ ଅଛନ୍ତି। ଜସପ୍ରୀତ ବୁମରା ହେଉଛନ୍ତି ଏକମାତ୍ର ଫାଷ୍ଟ ବୋଲର ଯିଏ ଆଇସିସି ଟେଷ୍ଟ, ଆଇସିସି ODI ଆଉ ଆଇସିସି ଟ୍ୱେଣ୍ଟି-20 ବୋଲର ରାଙ୍କିଂରେ ଏକ ନମ୍ବର ବନିସାରିଛନ୍ତି। ତାଙ୍କ ପୂର୍ବରୁ ତିନି ଜଣ ବ୍ୟାଟ୍ସମ୍ୟାନ୍ ଏଇଭଳି କାରନାମା କରିସାରିଛନ୍ତି। ଫାଷ୍ଟ ଏହି କାରନାମା ମାଇଟି ଅଷ୍ଟ୍ରେଲିଆର ଡେଞ୍ଜରିୟସ୍ ଓପନର ମାଥ୍ୟୁ ହେଡେନ୍ ବନେଇଥିଲେ। ତାଙ୍କ ପରେ ଟିମ୍ ଅଷ୍ଟ୍ରେଲିଆର ସକ୍ସେସଫୁଲ ଅଧିନାୟକ ରିକି ପଣ୍ଟିଂ ଏଭଳି କାରନାମା କରିଥିଲେ। ରିକି ପଣ୍ଟିଂଙ୍କ ପରେ ୱାର୍ଲଡ କ୍ରିକେଟର king Virat Kohli ICC test ranking, ODI ranking ଆଉ ଟି-20 ରାଙ୍କିଂରେ ନମ୍ବର 1 ବ୍ୟାଟର ବନିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ଜସପ୍ରୀତ ବୁମରାଙ୍କ ଭଳି ରେକର୍ଡ ଆଉ କିଏ ନିକଟ ଫ୍ୟୁଚରରେ କରିବେ? କମେଣ୍ଟସ୍ କରି ନିଜର ମତାମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।